ଷ୍ଟେସନରେ ଆସି ପହଞ୍ଚିଗଲେ। କୁଆଡ଼େ ନେଇକି ପାପାଲି?
ଯାଉ।
ଟ୍ରେନ୍ ଯାଉଛି ନା? ଟ୍ରେନ୍ ଯାଉଛି। ଇଏ ବହୁତ ଖୁସି। ଆପି ପୁରା ଡ୍ୟାନ୍ସ କରିଦେଲାଣି, ତା ମନ ଭାରି ଖୁସି ହେଇଛି। ଖୁସି ବାବା। ବହୁତ ଭିଡ଼ ଅଛି, ସବୁ ମାନେ ଆସୁଛନ୍ତି ତ। ସେଠି ଭାଇନା ଠିଆ ହେଇଛନ୍ତି। ବହୁତ ବ୍ୟସ୍ତ ଅଛି, ବହୁତ କାମ ବି ଚାଲିଛି। ତ ବର୍ତ୍ତମାନ ପାଇଁ ମୁଁ ପିଠା କରୁଛି। ତ ସକାଳୁକୁ କାର୍ଯ୍ୟରେ ପୁରା ଲାଗି ପଡ଼ିଛି। ତ ଏତିକି ପିଠା ମୁଁ କରିସାରିଲିଣି। ତ ଏଠି ମୁଁ ତରକାରୀ ବି ବନେଇ ସାରିଲିଣି। ତ ଏଠି ବି ମୁଁ ତରକାରୀ ବନେଇ ସାରିଛି। ତ ଦୁଇ ଦୁଇଟା ତରକାରୀ ମୋର ହେଇସାରିଲାଣି। ତ ଚାଲିଛି, ମୋର କାମ ଚାଲିଛି। ତ ମୁଁ ଉଠିଲିଣି 5ଟା ପାଖରୁ। 5ଟା ପାଖରୁ ଉଠି ମୋର କାର୍ଯ୍ୟ ଚାଲିଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଭାଇନାଙ୍କୁ ଖାଇତେ ଦେଇଦିଏ, କାହିଁକି ତାଙ୍କୁ ଭୋକ ଲାଗିଲାଣି। ତ ଆମର ଏଠି ଟିକେ ପିଠା ପିଠା ହେଲେ ଟିକେ ଜଲ୍ଦି ଟିକେ ସମସ୍ତଙ୍କୁ ଭୋକ ଲାଗେ ଆଉ ସମସ୍ତେ ଟିକେ ଜଲ୍ଦି ଖାଆନ୍ତି। ତ ସେଥିପାଇଁ ହେଉଛି ତାଙ୍କୁ ମୁଁ ଖାଇତେ ଦେଇଦିଏ। ଏଇଟା ଭାଇନା ଖାଇବେ। ଯେତେ ଜଲ୍ଦି କାମ କରିବ। ତ ବ୍ରସ୍ ତ କରିବେନି, କିନ୍ତୁ ଯଦି କରିବେ ସବୁ ଏକା ସାଙ୍ଗରେ କରିବେ। ତ ଢାଙ୍କି ଦେଲେ ତ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଢାଙ୍କି ଦେଉଛି। ତ ମୋର ପ୍ରସ୍ତୁତ ହେଇଗଲା ଆଉ ପିଠା ଆଉ ମଟର ତରକାରୀ। ମଟର ତରକାରୀ, ବୁଟ ଆଳୁ ତାକୁ ମୁଁ କରିଛି। ତ ଚାଲନ୍ତୁ, ତ ଭାଇନା ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍। ଏଇଟା କେଉଁ ଫଳ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଫଳଟିର ନାଁ କିସ। ତ ବହୁତ ମିଠା ଲାଗେ ଆଉ ଏପଟରେ ଏଇଟା ବହୁତ ମିଳେ। ତ ଏ ଫଳର ନାଁ କ'ଣ, ତ ଆପଣମାନେ ତ ସବୁ ଜାଣିପାରୁଥିବେ ଫଳଟା ଦେଖି କି ଫଳଟା। ତ ଟାଇମ୍ ଆସିକି ବର୍ତ୍ତମାନ ପାଇଁ ହେଇଗଲାଣି ଗୋଟେ ହେଉଛି। ତ ବର୍ତ୍ତମାନ ପାଇଁ ମୋର ପ୍ୟାକିଂରେ ପୁରା ବ୍ୟସ୍ତ ଅଛି, କାହିଁକିନା ମୁଁ ଗୋଟେ ଜାଗାକୁ ବି ବର୍ତ୍ତମାନ ପାଇଁ ଯାଉଛି। ତ ପ୍ୟାକିଂ ପୁରା ରେଡ଼ି। ତ ଚାଲନ୍ତୁ, ମୋର ପ୍ୟାକିଂ କିସ କରୁଛି ଆଉ କେତେଟା ବ୍ୟାଗ୍ ସବୁ ଯାଉଛି। ତ ମୋର ଗୋଟେ ବ୍ୟାଗ୍ ଏଠି ମୋର ହେଉଛି ଯାଉଛି, ତ ଏଟା ବି ଯାଉଛି। ତ ବର୍ତ୍ତମାନ ପାଇଁ ମୋର ରାତି ପାଇଁ ଖାଇବା ରୁଟି ବନେଇ ଦେଇଛି। ତ ଇଏ ଗୋଟେ ବ୍ୟାଗ୍ ଯାଉଛି ମୋର। ତ ଏଟା ମୋର ହେଉଛି ଖାନା ପିନା ଅଛି, ରାତିର ଖାନା ପିନା ଅଛି ଆଉ ଦିନରେ ବି ମର୍ଣ୍ଣିଂରେ ବି ଖାନା ପିନା ଅଛି। ତ ଆମେ ପୁରା ହେଉଛି 2 ଦିନ ଟ୍ରେନ୍ରେ ବର୍ତ୍ତମାନ ପାଇଁ ବସିବା। ତ 2 ଦିନର ଖାଇବା ପିଇବା ସବୁ ନେଇଯାଇଛୁ ଆଉ ଏଠି ସବୁ ପ୍ୟାକିଂ ଚାଲିଛି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ତ ମୁଁ କୁଆଡ଼େ ଯାଉଛି। ତ ସବୁ ଏମିତି ଆହୁରି ଗୋଟେ ବଡ଼ ଜିନିଷ ମୁଁ ନେଇକି ଯାଉଛି। ତ ଚାଲନ୍ତୁ, ତାକୁ ବି ଦେଖିବା କ'ଣ ନେଇକି ମୁଁ ଯାଉଛି। ତ ଏ ବସ୍ତାଟା ବି ମୋର ଯାଉଛି। ଇଏ ହେଉଛି ମୋର ମୁଢ଼ି ବସ୍ତା। ତ ଇଏ ବି ମୋର ଯାଉଛି। ତ ଏମିତି ସବୁ ଜିନିଷ ମୋର ହେଉଛି ନେବି। ତ ବର୍ଷା ଇଆଡ଼େ ଜୋରସୋର ଆରମ୍ଭ ହେଇଗଲାଣି, ଟପ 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 ବର୍ଷା ପକେଇଲାଣି। ତ 2 ଦିନ ଭିଡ଼ିଓ ପୋଷ୍ଟ କରିପାରିନି, ପୁରା ଏତେ ବ୍ୟସ୍ତତା, ଏତେ ବ୍ୟସ୍ତତା ଭିତରେ ବ୍ୟସ୍ତତା କହିହେବନି କି ବର୍ଣ୍ଣନା ବି କରିହେବନି। ବହୁତ ଜୋର ବ୍ୟସ୍ତ ଅଛି ଆଉ ସେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଘର କାମ, ପୁଣି ଘରର ସବୁ ଯେଉଁ ପାଗ ଜାଗା ଧୁଆଧୁଇ, ତଥାପି ଆମ ସରିନାହିଁ, ଆହୁରି ଅଛି। ତ ସିଏ ସବୁ ଧୁଆଧୁଇ ଆମର ଆସିଲେ ଯେଉଁ ଧୋବା ଆସନ୍ତି, ସିଏ ତାଙ୍କୁ ଧୁଆଧୁଇ କରିବେ। ଆଉ ହେଉଛି ଆମର ଯେତିକି ପାରିଲି ସେତିକି ମୋର ଧୋଇ ଧୁଆ ଦେଲି। ତ ବର୍ତ୍ତମାନ ପାଇଁ ମୁଁ ଗାଧେଇକି ଆସିଲି ଆଉ ମୋର ତ ମୁଣ୍ଡ କୁଣ୍ଡା ସରିଯାଇଛି। ତ ଆମେ ଟ୍ରେନ୍ରେ ଯେତେବେଳେ ବସିବା ବହୁତ ଜୋର ଗରମ ହେବ, ସେଥିପାଇଁ ମୁଁ ପୁରା ଟିକେ ଟିକେ ମୁଣ୍ଡ କୁଣ୍ଡେଇ ଦେଇଛି। ତ ମୁଣ୍ଡ କୁଣ୍ଡା ସରିଯାଇଛି। ଜଷ୍ଟ ମୁଁ ଖାଲି ବର୍ତ୍ତମାନ ପାଇଁ ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିଲେ ମୁଁ ଯିବି। ତ ଡ୍ରେସ୍ ପିନ୍ଧିକି ମୁଁ ଯାଇଥାନ୍ତି, କିନ୍ତୁ ହେଉଛି ଡ୍ରେସ୍ ବି ମୁଁ ଶାଢ଼ୀ ପିନ୍ଧିକି ଯିବି। ମୁଁ ସେଠି ଯାଇକି ଚେଞ୍ଜ କରିବି। ତ ଚାଲନ୍ତୁ, ମୋର ଏଇଟା ମୋର ହେଉଛି ଛୋଟ, ମୁଁ ଏଇଟା ହାତରେ ଧରା ଭ୍ୟାନିଟି। ଏଇଟା ମୋର ସବୁ ବ୍ରସ୍ ଫ୍ରସ୍ ଏଗୁଡ଼ା ସବୁ ନେଇଛି। ଆଉ ବର୍ଷା ଗର୍ଜନ ବାବା କେମିତି କରୁଛି, ମାନେ କେମିତି ଯିମୁ ସେ ଭାବୁଛି। ତ ମୁଁ ବାହାରି ସାରିଲିଣି, କାହିଁକିନା ମୁଁ ଏଇ ଶାଢ଼ୀଟା ପିନ୍ଧି ପଳେଇଲି, କାହିଁକିନା ମୁଁ ଛୁତିକା ହେଇଛି। ତ ଛୁଆଁ ଅଛୁଆଁ ବହୁତ କିଛି ମାନୁଛନ୍ତି। ତ କେଉଁ ଜିନିଷ ସବୁ ରଖିଦିଆହେଇଛି, ତ ପୁଣି ସେଗୁଡ଼ା ବୁଳେଇକି ବର୍ତ୍ତମାନ ପାଇଁ ଛୁଇଁବି, ଛୁଇଁ କାଟତେ ପଡ଼ିବ। ତ ସେଥିପାଇଁ ମୁଁ ଏଇଟା ପିନ୍ଧିକି ପଳେଇଛି। ମୋର ତ ପ୍ୟାକିଂ ଫ୍ୟାକିଂ ଏଇଠି ସବୁ ରହିଗଲା, ଖାଇବା ବ୍ୟାଗ୍ ଖାଲି ସେ ଭିତରେ ରହିଲା। କିନ୍ତୁ ଏତେବେଳେ ଯାଏ ହେଉଛି ଗାଡ଼ି ମାନେ ଆସିନାହିଁ। ତ ଆମେ ଗାଡ଼ିରେ ଯିବୁ କି ବାଇକ୍ରେ ଯିବୁ, ଆମେ ନିଜେ ବି ଜାଣିପାରୁନୁ। ତ ଡେରି ଯଦି ହେଲା ଗାଡ଼ି ଆସିବା, ତାହେଲେ ବାଇକ୍ରେ ପଳେଇବୁ। ତ ବର୍ଷା ଯେମିତି ଆସିଲାଣି ଜୋରସୋର, ଥରେ ହେଇକି ଗଲାଣି, ପୁଣି ବର୍ଷା ଆସିଲାଣି। ତ ଚାଲନ୍ତୁ, ମୁଁ କିସ କରିବି? ତ ଠିଆ ହେଇଛୁ, ତ ଗାଡ଼ି କେତେବେଳେ ଆସିବ? ତ ସବୁ ଆମେ ସବୁ ନେଇ ଆସିଛୁ, ଖାଲି ଭାଇନା ଆସୁଛନ୍ତି। ତ ଆମର ସବୁ ଅଙ୍କିତା ଆଗେ ଆସିଲା, ତାପରେ ମୁଁ ମୋର ପଛରେ ଆସିଲି। ତ ଏବେ ଭାଇନା ଆସିବେ। ତ ବଡ଼ ଜିନିଷଟା ଆମ ମୁଢ଼ିଟା ସେଟା ଆସିନି, ତ ସେ ଯାଇଛନ୍ତି ଆଣିବା ପାଇଁ। ତ ବାବା, ହାଇ କରିଦିଅ। ତ ଅପେକ୍ଷା କରୁଛୁ, ତ ଗାଡ଼ି କେତେବେଳେ ଅଛି? 5ଟା 15ରେ ଆସିବ। ତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ବସ୍ ଆସୁ, ଆଉ ବସ୍ରେ ବସିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଗଲେ ତ ଠିଆ ହେଇଛେ। ତ ଟିକେ 2 ମିନିଟ୍ ଟିକେ ରେଷ୍ଟ ନେବା, ନେଇକି ତାପରେ ଯାଇକି ଷ୍ଟେସନ୍ ଯିବା। ତ ବର୍ତ୍ତମାନ ପାଇଁ ଅଟୋ ଖୋଜା ଚାଲିଛି। ତ ଭାଇନା ଅଟୋ ଡାକିତେ ଯାଇଛନ୍ତି। ଅଟୋ ଡାକିକି ଆସିସାରିଲା ପରେ ତାପରେ ଆମେ ଯିବୁ। ତ 2 ମିନିଟ୍ ଟିକେ ଠିଆ ହେଇଯାଇ, ତ ଗୋଡ଼ ହାତ ଟିକେ ପୁରା 2 ଘଣ୍ଟା ବସ୍ରେ ବସି ବସି ଗୋଡ଼ ହାତ ସବୁ ବଙ୍କା ହେଇଗଲାଣି ମୋର। ତ ସେଥିପାଇଁ ଆମେ ଟିକେ ଟିକେ ହେଉଛି ଠିଆ ହେଇଛେ। ତ ଭାଇନା ଅଟୋ ଦେଖୁଛନ୍ତି। ଅଟୋ ଦେଖିଲା ପରେ ଆମେ ଯିବା ଷ୍ଟେସନକୁ। ତ ଚାଲନ୍ତୁ। ଆଉ ଭୋକ ଲାଗିଲାଣି, ପେଟ ପୁରା ଗୋଡ଼ ଡାକିଲାଣି ଭୋକରେ। ତ ଗାଡ଼ି ଯାଉଛି ପଁ ପାଁ ପଁ ପାଁ ଆବାଜ, ମୁଣ୍ଡ ପୁରା କ'ଣ ହେଇଗଲାଣି। ତ ଚାଲନ୍ତୁ, ହେଉଛି ଆଗେ ମୁଁ ଭାଇନା ଗୋଟେ ଅଟୋ ଦେଖିଦିଅନ୍ତୁ। ଷ୍ଟେସନକୁ ଗଲା ପରେ ସବୁ ଜିନିଷପତ୍ର ଟିକେ ରଖିଦେଇକି ତାପରେ ଆମେ ଯିବା, ଗୋଟେ ଭଲ ହୋଟେଲ ଦେଖି ଗୋଟେ ଖାଇବା। ତ ଚାଲନ୍ତୁ, ଆଉ ଏଇଠି ହେଉଛି ସବୁ ଜିନିଷପତ୍ର ସେଠି ନେଇଯିବା। ଅଟୋ ଆସିଗଲାଣି।
Train number 12881 Shalimar number 4.
ତ ଟାଇମ୍ ଆଜି 3:30 ହେଲାଣି। ତ 3:30 ଆମେ ଷ୍ଟେସନରେ ୱେଟ୍ କରିଛେ। ତ ଆମର ହେଉଛି ଟ୍ରେନ୍ ଅଛି 5ଟା 45ରେ। ତ ସେଥିପାଇଁ ଆମେ ଅପେକ୍ଷା କରିଛେ। ତ ଏଠି ଭାଇନା ଆପି ଧରିକି ବସିଛନ୍ତି।
ତାଙ୍କ ପାଇଁ ଗୋଲ୍ଡ ଓ ଡାଇମଣ୍ଡସ୍ ଆଣିଛନ୍ତି ବେଙ୍ଗଲ ଉତ୍ସବ ଗୋଲ୍ଡ, ଡାଇମଣ୍ଡସ୍ ଓ ପ୍ଲାଟିନମର
ପୁରା ନିଦ ନିଦ ଲାଗିଲାଣି, ଶୋଇ ହେଉନି।
ଆମେଜିଂ।
ଟିକେ ବସିଛି, ବହୁତ ହାୱା ଦେଉଛି। ତ ଆମେ ଟ୍ରେନ୍ରେ ବର୍ତ୍ତମାନ ପାଇଁ ଯାତ୍ରା କରୁଛୁ। ବର୍ତ୍ତମାନ ପାଇଁ ଚିଲିକାରେ ପହଞ୍ଚିଗଲେ। ତ ଚିଲିକା ବାବା, ତୁମେ ବସ, ତମ ଟାକଲା ମୁଣ୍ଡ ଦେଖିବେ। ପୁରା ଆଲୋମୟ ପୁରା ଦେଖାଯାଉଛି। ଏଇଟା ଚିଲିକା। ଆମେ ବର୍ତ୍ତମାନ ଚିଲିକାରେ ହେଉଛି ପହଞ୍ଚିଗଲୁଣୁ, ଚିଲିକା ପାଖରେ। ତ କିସ ଆସୁନୁ ବାବା। ସୁନ୍ଦର ଘର କରି ସବୁ ରହିଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛି। ତ ଆମେ ବର୍ତ୍ତମାନ ପାଇଁ ବିଶାଖାପାଟଣାରେ ପହଞ୍ଚିଗଲୁ। ତ ଅଙ୍କିତ ଆପି 2 ଜଣ ବାହାରକୁ ଯାଉଛନ୍ତି। Welcome to my channel Chinmayee Vlog. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ବ୍ଲଗ୍ ମାନେ ନୂଆ ଅଛନ୍ତି, ତାହେଲେ ଫାଷ୍ଟ ଲାଇକ୍ ଯାଇ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେନି, ଜମାରୁ ଭୁଲିବେନି। ଆଉ ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟିଆ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, କାହିଁକିନା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ କରିବେ, କାହିଁକିନା ଦେଖିବେ, କାହିଁକିନା ଜମା ବି ମଝିରେ ସ୍କିପ୍ କରିବେନି। ତ ଦେଖିଲେ ଦିଦିଙ୍କ ଲାଇଫଷ୍ଟାଇଲ୍ କେମିତି ଚାଲିଛି, ଆପଣମାନେ ନିହାତି ଜାଣିପାରିବେ। ଆଉ ତ ଚାଲନ୍ତୁ, ଆଜିର କାର୍ଯ୍ୟ କ'ଣ ଚାଲିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ଗଜରା ପିନ୍ଧିଦେଇଛି ଗୋଟେ। ତ ମୁଁ ଆସିକି ପହଞ୍ଚି ଯାଇଛି ବାଙ୍ଗାଲୋର। ତ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି। ତ ଟ୍ରେନ୍ରୁ ଏମିତି ପ୍ରୋବ୍ଲେମ୍ ସବୁ, ମାନେ ଗରମକୁ ଏତେ ପ୍ରୋବ୍ଲେମ୍, ତ ସେଥିପାଇଁ ଭିଡ଼ିଓ ମୁଁ କମ୍ ବନେଇଛି। ତ ଯାହା ବି ବନେଇଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ତ ଆପଣମାନେ ନିହାତି ଦେଖିବେ। ଆଉ ତ ଚାଲନ୍ତୁ, ସକାଳୁ ମୁଁ ବର୍ତ୍ତମାନ ପାଇଁ ଗାଧୋଇକି ଚାଲି ଆସିଲି। ତ ଆସିକି ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ତ ମୁଁ କାଲି ଆସିକି ପହଞ୍ଚିଲି। କାଲି ଏତେ ଟାଇଟ୍ ଲାଗିଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ନେଇ ଆସିଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗାଧୋଇକି ଆସିଲି, ଟିକେ ଭଗବାନଙ୍କୁ ନମ ହୋଇ ପଡ଼େ, ତାପରେ ଯାଇ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ନିହାତି ଦେଖୁଥାନ୍ତୁ।